ଦିନିଆ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲୁ ପକ୍ଷରୁ ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରାଯାଇଛି। 5 ଦିନିଆ ରିମାଣ୍ଡରେ ଇଓଡବ୍ଲୁ ନେଇପାରେ ରାଜା ଚକ୍ରଙ୍କୁ। ରାଜା ଚକ୍ରଙ୍କୁ ରିମାଣ୍ଡରେ ନେବ ଇଓଡବ୍ଲୁ। ଏନେଇ ସେ 5 ଦିନିଆ ରିମାଣ୍ଡ ପାଇଁ ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରିଥିବା ଜଣାପଡ଼ିଛି। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଛି ରାଜା ଚକ୍ର। ଶହ ଶହ କୋଟି ଟଙ୍କାର ଦୁର୍ନୀତି ଅଭିଯୋଗରେ ରାଜା ଚକ୍ରକୁ ଗିରଫ କରାଯାଇଛି ଏବଂ ଶହ ଶହ କୋଟି ଦୁର୍ନୀତି ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ବାଲେଶ୍ୱର ଓପିଆଇଡି କୋର୍ଟରେ ଆବେଦନ କରାଯାଇଛି ଇଓଡବ୍ଲୁ ପକ୍ଷରୁ 5 ଦିନିଆ ରିମାଣ୍ଡ ପାଇଁ। ବର୍ତ୍ତମାନ ଜେଲରେ ରହିଛି ରାଜା ଚକ୍ର ଏବଂ ରାଜା ଚକ୍ରକୁ ରିମାଣ୍ଡରେ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ବର୍ତ୍ତମାନ ଆବେଦନ କରିଛି ବାଲେଶ୍ୱର ଓପିଆଇଡି କୋର୍ଟରେ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଦୁର୍ନୀତି ମାମଲାରେ ଗିରଫ ହୋଇଛି ରାଜା ଚକ୍ର। କ୍ରାଇମବ୍ରାଞ୍ଚ ଇଓଡବ୍ଲୁ ରାଜା ଚକ୍ରକୁ ଗିରଫ କରିଥିଲା। ରାଜା ଚକ୍ରର 1400 ଗାଡ଼ିକୁ ଖୋଜୁଛି ଇଓଡବ୍ଲୁ। ଅନ୍ୟପଟେ 42ଟି ଗାଡ଼ିକୁ ସିଜ୍ କରାଯାଇଛି। କେନ୍ଦୁଝର 2ଟି ପ୍ଲାଣ୍ଟ ମଧ୍ୟ ସିଜ୍ କରାଯାଇଥିବା ନେଇ ସୂଚନା ରହିଛି। ତେବେ ଯେଉଁଭଳି ଭାବରେ ରାଜା ଚକ୍ର ଶହ ଶହ କୋଟି ଟଙ୍କାର ଦୁର୍ନୀତି କରିଥିବା ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ରାଜ୍ୟରେ ବେଶ ହଇଚଇ ସୃଷ୍ଟି ହୋଇଥିଲା ଯେ ଏତେ ବଡ଼ କେଳେଙ୍କାରୀ ଜଣେ କିଭଳି କରିପାରିବ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଜଣେ ରେଡ଼ିଓ ମେକାନିକ୍ ଭାବରେ ରାଜାଚକ୍ର କାମ କରୁଥିଲା, ତେବେ ଜଣେ ରେଡ଼ିଓ ମେକାନିକ୍ରୁ ଏଭଳି ଭାବରେ ଶହ ଶହ କୋଟି ଟଙ୍କାର ମାଲିକ ହେବା ଏତେ ସହଜ ନଥିବ। ତେଣୁ କୋଉଠି ନା କୋଉଠି ତା କାହାର ଛତ୍ରଛାୟା ତଳେ ରାଜାଚକ୍ର ବଢ଼ୁଥିଲା, ତାକୁ ନେଇକି ମଧ୍ୟ ଅନେକ ବାଦ ବିବାଦ ଆରମ୍ଭ ହୋଇଯାଇଥିଲା। ଯଦି ଦେଖିବା, ଯେଉଁଭଳି ଭାବରେ ବଦ୍ରି ପାତ୍ର ମଧ୍ୟ ତାଙ୍କର ପ୍ରତିକ୍ରିୟାର ସ୍ପଷ୍ଟ ଭାବରେ କହିଥିଲେ ଏବଂ ଯେଉଁ ଯେଉଁ ପ୍ରତିକ୍ରିୟା ସବୁ ବିଭିନ୍ନ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଠାରୁ ଆସୁଥିଲା, ତାହା ମଧ୍ୟ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ବର୍ତ୍ତମାନର ଯାହା ସୂଚନା ରହିଛି, ରାଜା ଚକ୍ରକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ବର୍ତ୍ତମାନ ଇଓଡବ୍ଲୁ ପକ୍ଷରୁ ଆବେଦନ କରାଯାଇଛି ବାଲେଶ୍ୱର ଓପିଆଇଡି କୋର୍ଟରେ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ରାଜା ଚକ୍ର ଗିରଫ ହୋଇଛି। ବର୍ତ୍ତମାନ ଆମ ସହିତ ପ୍ରତିନିଧି ସଞ୍ଜୟ ଯୋଡ଼ି ହେଉଛନ୍ତି। ସଞ୍ଜୟ, କ'ଣ ଆସୁଛି ତଥ୍ୟ ପୁରା?
ସୋନାଲି, ଦେଖନ୍ତୁ, ଯଦି ଆମେ କହିବା ଯେ କଳା ସାମ୍ରାଜ୍ୟର କାର୍ପେଟଦାର ଏବେ ବାଲେଶ୍ୱର ହାଜତ ଭିତରେ ଯାହାକି ଦିନ କାଟୁଛନ୍ତି ବିଜେଡି ନେତା ରାଜା ଚକ୍ର। ତେଣୁ କୋଉଠି ନା କୋଉଠି ଯାହାକି ବଡ ଖବର ଆସି ପହଞ୍ଚୁଛି ଯେ ଯେତେବେଳେ ରାଜା ଚକ୍ର କ୍ରାଇମବ୍ରାଞ୍ଚ ହାତରେ ଗତ 13 ତାରିଖ ଦିନ ଗିରଫ ହେଇଥିଲେ, ଆଉ ଗିରଫ ପରେ ଯେତେବେଳେ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା, ଆଉ ହାଜର କରିବା ପରେ ବିଚାର ବିଭାଗୀୟ ଜେଲ ଭିତରକୁ ପଠାଯାଇଛି। ଆଉ ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ କୌଣସି ରିମାଣ୍ଡରେ ଆବେଦନ କରାଯାଇନଥିଲା କି ରାଜାଚକ୍ରଙ୍କ ପକ୍ଷରୁ କୌଣସି ଜାମିନ ପାଇଁ ମଧ୍ୟ ଆବେଦନ କରାଯାଇନଥିଲା, ଯାହାକି ପାଖାପାଖି 5 ଦିନ ଧରି ସେ ଜେଲ ହାଜତ ଭିତରେ ଏବେ ଦିନ କାଟୁଛନ୍ତି ରାଜାଚକ୍ର। ଆଜି ଯାହା ସୂଚନା ଆସି ପହଞ୍ଚୁଛି ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହାକି ଆସନ୍ତାକାଲି ତାଙ୍କର ଶୁଣାଣି ରହିଛି, ଯେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହାକି ଆଜି 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛନ୍ତି କ୍ରାଇମବ୍ରାଞ୍ଚ। ଏ କୋଉଠି ନା କୋଉଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଜାଚକ୍ରକୁ ଏବେ ଅଧିକ ଖୋଲତାଡ଼ କରିବା ପାଇଁ, ଅଧିକ ତଥ୍ୟ ଜାଣିବା ପାଇଁ ରାଜାଚକ୍ରଙ୍କୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ 5 ଦିନ ପାଇଁ ରିମାଣ୍ଡରେ ନେବେ ବୋଲି ଆବେଦନ ଆଜି କରାଯାଇଛି। ଆସନ୍ତାକାଲି ଯେତେବେଳେ ରାଜାଚକ୍ରଙ୍କର ଶୁଣାଣି ରହିଛି, ପ୍ରକୃତରେ ମାନ୍ୟବର କୋର୍ଟ କେତେ ଦିନ ପାଇଁ ରିମାଣ୍ଡରେ ଦେବେ କି ନାହିଁ ତା ମଧ୍ୟ ସମସ୍ତଙ୍କର ନଜର ରହିଛି। କ୍ରାଇମବ୍ରାଞ୍ଚ ମଧ୍ୟ ଆବେଦନ ଯେତେବେଳେ କରିସାରିଛନ୍ତି, 5 ଦିନ ପାଇଁ ରିମାଣ୍ଡ ପାଇଁ ଆବେଦନ କରିସାରିଛନ୍ତି, କୋଉଠି ନା କୋଉଠି ହୁଏତ 3 ଦିନ ପାଇଁ ରିମାଣ୍ଡ ମିଳିପାରେ କି 5 ଦିନ ପାଇଁ ରିମାଣ୍ଡ ମିଳିପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଯେତେବେଳେ ଗିରଫ ହେଇଥିଲେ ଏବଂ ଯେତେବେଳେ ଓପିଆଇଡି କୋର୍ଟ ବାଲେଶ୍ୱରରେ ହାଜର କରାଯାଇଥିଲା, ସମସ୍ତଙ୍କର ନଜର ରହିଥିଲା ଯେ କ୍ରାଇମବ୍ରାଞ୍ଚ ହୁଏତ ତାଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେଇପାରେ, ଆବେଦନ କରିପାରନ୍ତି। କିନ୍ତୁ କୌଣସି ପ୍ରକାରେ କ୍ରାଇମବ୍ରାଞ୍ଚ ଆବେଦନ କରିନଥିଲେ। ୟାରି ଭିତରେ ବିତି ଯାଇଛି ରାଜଚକ୍ର, ଅର୍ଥାତ୍ ଯିଏ ବିଜେଡିର ବଡ ନେତା, ଯେଉଁ କେନ୍ଦୁଝର ଖଣି ଗନ୍ଧମାର୍ଦ୍ଦନ ଖଣି ଦୁର୍ନୀତି ମାମଲାର ବଡ କାର୍ପେଟଦାର କୁହାଯାଉଥିଲା, କଳା ସାମ୍ରାଜ୍ୟର ମୁଖ୍ୟ କୁହାଯାଉଥିଲା ରାଜାଚକ୍ର ଏବେ ହାଜତ ଭିତରେ ଅଛନ୍ତି। ଆଉ ତାକୁ ଯେତେବେଳେ କାଲି କ୍ରାଇମବ୍ରାଞ୍ଚ ଯେତେବେଳେ ଯାହାକି ରିମାଣ୍ଡରେ ନେବା ପାଇଁ ଚାହୁଁଛି କ୍ରାଇମବ୍ରାଞ୍ଚ ଏବଂ ଅଧିକ ଖୋଳତାଡ଼ କରିବା ପାଇଁ ଚାହୁଁଛି, କେଉଁ କେଉଁ ସବୁ ତାଙ୍କ ସହିତ ଜଡ଼ିତ ଅଛନ୍ତି, କେଉଁ ଭଦ୍ର ବ୍ୟକ୍ତିମାନେ ଜଡ଼ିତ ଅଛନ୍ତି, କେଉଁ ବଡ଼ ବଡ଼ ନେତା ଚେହେରା ସବୁ ଜଡ଼ିତ ଅଛନ୍ତି, ତାକୁ ମଧ୍ୟ ଖୋଳତାଡ଼ କରିବ। ଏବଂ ଏଇ ଯୋଉ 5 ଦିନ ହାଜତରେ ରହିଛି ରାଜା ଚକ୍ର, ତେଣୁ ଏହାରି ଭିତରେ କ୍ରାଇମବ୍ରାଞ୍ଚଙ୍କ ହାତରେ ଆଉ କଣ ଅଧିକ ତଥ୍ୟ ଲାଗିଛି, ସବୁ ତମାମ ଦିଗକୁ ମଧ୍ୟ ନଜର ରଖାଯାଉଛି। ତେଣୁ ଆମେ ଅପେକ୍ଷା କରିବା ଯେ ଆସନ୍ତାକାଲି ଯେତେବେଳେ ରାଜା ଚକ୍ରଙ୍କୁ କ୍ରାଇମବ୍ରାଞ୍ଚ କେତେ ଦିନ ପାଇଁ ରିମାଣ୍ଡରେ ନେବେ, ଯେତେବେଳେ ଆଜି 5 ଦିନ ପାଇଁ ଆବେଦନ କରାଯାଇଛି ମାନ୍ୟବର କୋର୍ଟଙ୍କ ପାଖରେ, ତେଣୁ ମାନ୍ୟବର କୋର୍ଟ କେତେ ଦିନ ପାଇଁ ରିମାଣ୍ଡରେ ରାଜା ଚକ୍ରଙ୍କୁ ଦିଆଯାଉଛି, କ୍ରାଇମବ୍ରାଞ୍ଚକୁ ଦିଆଯାଉଛି, ତାହାକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡ଼ିବ ସୋନାଲି।
ନିଶ୍ଚିତ ସଞ୍ଜୟ, ଅନ୍ୟପଟେ ଯଦି ଦେଖିବା ରାଜା ଚକ୍ରଙ୍କ ଓକିଲଙ୍କ ପକ୍ଷରୁ କିଛି ପ୍ରକ୍ରିୟା ଆଗକୁ ଯାଇଛି କି? ଯେମିତିକି ଯଦି ଦେଖିବା ଯେତେବେଳେ ରାଜା ଚକ୍ରଙ୍କୁ ଗିରଫ କରାଗଲା ସେତେବେଳେ ମଧ୍ୟ ସେଇ ଦୁଇଟି କଥା ଆମେ ଆଲୋଚନା କରୁଥିଲୁ, ଯାହା ନା ସେପଟେ ଜାମିନ କଥା ଉଠିଲା ନା ରିମାଣ୍ଡ କଥା ଉଠିଲା, କିନ୍ତୁ ବର୍ତ୍ତମାନ ତ ଇଓଡବ୍ଲୁ ରିମାଣ୍ଡ ପାଇଁ 5 ଦିନ ଆବେଦନ କରିସାରିଲାଣି। ରାଜା ଚକ୍ରଙ୍କର ଓକିଲଙ୍କ ପକ୍ଷରୁ କ'ଣ କିଛି ପ୍ରକ୍ରିୟା ଆଗକୁ ଆଗେଇଛି କି, ସେ ବାବଦରେ କିଛି ତଥ୍ୟ ଆସୁଛି କି?
ସୋନାଲି, ଦେଖନ୍ତୁ, ଯଦି ଆମେ କହିବା ଯେ ଯେତେବେଳେ ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚ ଗିରଫ କଲେ ଏବଂ ଓପିଆଇଡି କୋର୍ଟ ବାଲେଶ୍ୱରରେ ହାଜର କରାଯାଇଥିଲା, ସମସ୍ତଙ୍କର ଅପେକ୍ଷା ଥିଲା, ସମସ୍ତେ ଆଶା କରୁଥିଲେ ଯେ ହୁଏତ କ୍ରାଇମବ୍ରାଞ୍ଚ ଯାହାକି କ୍ରାଇମବ୍ରାଞ୍ଚ ନେଇପାରେ, ନେଇପାରନ୍ତି ଏବଂ ସେପଟେ ରାଜା ଚକ୍ରଙ୍କ ପକ୍ଷରୁ ମଧ୍ୟ ରାଜା ଚକ୍ରଙ୍କ ଓକିଲ ମଧ୍ୟ ତାଙ୍କୁ ଜାମିନରେ ନେଇପାରନ୍ତି, ଆବେଦନ କରିପାରନ୍ତି। କିନ୍ତୁ ଯେଉଁଠି ନା କେଉଁଠି ଆମେ ଦେଖୁଛୁ ଯେ ରାଜା ଚକ୍ରଙ୍କ ଓକିଲ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରୁନାହିଁ କି ରାଜା ଚକ୍ରଙ୍କ ପରିବାର ପକ୍ଷରୁ ସେଭଳି କିଛି ତଥ୍ୟ ମିଳିପାରୁନାହିଁ। ଆସନ୍ତାକାଲି ଯେତେବେଳେ ତାଙ୍କର ଶୁଣାଣି ରହିଛି, ତେଣୁ ହୁଏତ ଯାହା ଅନୁମାନ କରାଯାଉଛି ଯେ ରାଜା ଚକ୍ରଙ୍କ ପରିବାର ପକ୍ଷରୁ, ରାଜା ଚକ୍ରଙ୍କ ଓକିଲଙ୍କ ପକ୍ଷରୁ ଆବେଦନ ମଧ୍ୟ ହେଇପାରେ ଜାମିନ ପାଇଁ। ତେଣୁ ଇଏ ଯେତେବେଳେ ଏପଟେ ଶୁଣିବା ପାଇଁ ମିଳୁଛି ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ଯେତେବେଳେ 5 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଆବେଦନ ହେଉଛି, ହୁଏତ ଜାମିନ ନ ମିଳିପାରିବାର ଯଥେଷ୍ଟ ସମ୍ଭାବନା। କାରଣ ଯେତେବେଳେ ଖୋଲତାଡ଼ କଥା ଆସୁଛି, ଯେତେବେଳେ ଅଧିକ ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଜାଣୁଛି, ତେଣୁ ମାନ୍ୟବର କୋର୍ଟ ହୁଏତ ଦେଇ ନ ପାରନ୍ତି ଜାମିନ। ଏପଟେ ଯାହାକି ଖୋଲତାଡ଼ କରିବା ପାଇଁ, ତଥ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚକୁ ରିମାଣ୍ଡରେ ମିଳିପାରେ, ଯାହାକି ଅନୁମାନ କରାଯାଉଛି ସୋନାଲି।
ଅନ୍ୟପଟେ ସଞ୍ଜୟ, ଦେଖନ୍ତୁ, ବାଲେଶ୍ୱର ଓପିଆଇଡି କୋର୍ଟରେ କଡ଼ା ସୁରକ୍ଷା ଭିତରେ ରାଜା ଚକ୍ରଙ୍କୁ ବର୍ତ୍ତମାନ ଜେଲରେ ରଖାଯାଇଛି। କିଭଳି ସୁରକ୍ଷା ବ୍ୟବସ୍ଥା କ'ଣ, ସେ ବାବଦରେ ଟିକେ ଜାଣିବା ପାଇଁ ମଧ୍ୟ ଚାହିଁବା।
ସୋନାଲି, ଦେଖନ୍ତୁ, ଯେତେବେଳେ ଓପିଆଇଡି କୋର୍ଟରେ ହାଜର କରାଯାଇଥିଲା ଆଉ ହାଜର ସମୟର ଦୃଶ୍ୟ, ଅର୍ଥାତ୍ 2-3 ଘଣ୍ଟା ପୂର୍ବରୁ, ରାଜା ଚକ୍ର ହାଜର ହେବାର 2-3 ଘଣ୍ଟା ପୂର୍ବରୁ କଡ଼ା ସୁରକ୍ଷା ବଳୟ ଭିତରେ ପାଖାପାଖି 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା ଓପିଆଇଡି କୋର୍ଟ ପରିସର ଭିତରେ। ଆଉ ରାଜା ଚକ୍ର, କାରଣ କଳା ସାମ୍ରାଜ୍ୟର ବଡ଼ ଯଦି ଦୁର୍ଦ୍ଦାନ୍ତ କଥା କୁହାଯାଉଥିଲା, ବିଜେଡିର ବଡ଼ ଚେର କଥା କୁହାଯାଉଥିଲା ଯେ ବଡ଼ ଗୁମର ଖୋଲି ଯାଇଛି କେନ୍ଦୁଝରର ଗନ୍ଧମାର୍ଦ୍ଦନ ଖଣି ଦୁର୍ନୀତି ମାମଲାର ରାଜା ଚକ୍ର ବିଜେଡିର ନେତା, ବଡ଼ ବଡ଼ ନେତାଙ୍କ ସହିତ ତାଙ୍କର ସାମିଲ ରହୁଥିଲା, ବଡ଼ ବଡ଼ ଲିଙ୍କ ରହୁଥିଲା, ଆଉ ଇଏ ଦୁର୍ନୀତି ପଛରେ ବଡ଼ ବଡ଼ ଚେର ରହିଛି। ତେଣୁ ହୁଏତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆଇନ ବ୍ୟବସ୍ଥା ଭିତରେ କୋର୍ଟ ପରିସର ଭିତରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ତେଣୁ ଆସନ୍ତାକାଲି ଯେତେବେଳେ ତାଙ୍କର ଶୁଣାଣି ରହୁଛି, ଏପଟେ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ରିମାଣ୍ଡରେ ନେବା ପାଇଁ 5 ଦିନ ପାଇଁ ଆଜି ଆବେଦନ କରିବା ସରିଛି, ସେପଟେ ରାଜା ଚକ୍ରଙ୍କ ଓକିଲ ମଧ୍ୟ ଜାମିନ ପାଇଁ ତାଙ୍କୁ ଆବେଦନ କରିପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ଏଇ ଦୃଷ୍ଟିରୁ ରଖି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ କୌଣସି ପ୍ରକାରେ କଡ଼ା ବ୍ୟବସ୍ଥା କରାଯିବ ଆଇନ ବ୍ୟବସ୍ଥା ଭିତରୁ। କାରଣ ହୁଏତ ଯେତେବେଳେ ଗିରଫ ସମୟରେ, ଯେତେବେଳେ ହାଜର ସମୟରେ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା, ହୁଏତ ସେଇଭଳି ସ୍ଥିତି ଆସନ୍ତାକାଲି ମଧ୍ୟ ଓପିଆଇଡି କୋର୍ଟ ବାଲେଶ୍ୱର ପରିସରରେ ଦେଖିବା ପାଇଁ ମିଳିବ।